ଆମ ପଇସାଟା ଦେଇକି ଯାଅ, ୱାର୍ଡ ମେମ୍ବର ପଇସାଟା ଦେଇକି ଯାଅ।
ତୁମେ
ନା ନା, ପଇସା ଦେଇକି ଯାଉ ନା।
ଆରେ ପଇସା ତ କାଲି ଦିଆ।
ତୁମେ ଖାଇଛ, ତୁମେ ଖାଇଛ ପଇସା। ୱାର୍ଡ ମେମ୍ବର ପଇସା ପେମେଣ୍ଟ କରିଦେଇକି, ପେମେଣ୍ଟ କରିଦେଇକି ସରପଞ୍ଚକୁ ଫୋନ ମାର।
ଆମେ ହୁଲିକି ହୁଲି
ସରପଞ୍ଚକୁ ଫୋନ ମାର, ପେମେଣ୍ଟ କରିଦେଇକି। ଆମେ ତ ପାଇନୁ ପଇସା।
ଆମେ କିଛି ବେଟିବା।
ପଞ୍ଚାୟତର ୱାର୍ଡ ସଭ୍ୟଙ୍କର 4 ମାସର ସିଟିଂ ଫି ବାବଦରେ ଟଙ୍କା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦାନ ନ କରିବାରୁ ପିଓ ଭାଗବତ ବିଶ୍ୱାଳକୁ ପଞ୍ଚାୟତ ଅଫିସ ଭିତରେ ପୁରାଇ ତାଲା ପକାଇଲେ ୱାର୍ଡ ସଭ୍ୟ ସଭ୍ୟା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଛନ୍ତି। ପଞ୍ଚାୟତର 19 ଜଣ ୱାର୍ଡ ସଭ୍ୟଙ୍କର ସିଟିଂ ଫି ବାବଦକୁ ପ୍ରାୟ 240 ଟଙ୍କା କରି 4 ମାସର ପ୍ରଦାନ ନ କରିବାରୁ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ପିଓ ଭାଗବତ ବିଶ୍ୱାଳଙ୍କୁ ମଙ୍ଗଳବାର ରାତିରେ ପଞ୍ଚାୟତ ଅଫିସରେ ପୁରାଇ ତାଲା ପକାଇଥିଲା ବେଳେ ଉତ୍ତେଜନା ଦେଖାଦେଇଛି। ୱାର୍ଡର ସଭ୍ୟ ସଭ୍ୟା ତାଙ୍କର ସିଟିଂ ଫି ବାବଦକୁ ଟଙ୍କା ନେବାକୁ ଅଡ଼ି ବସିଥିଲା ବେଳେ ମିଟିଂ ହୋଇନଥିବାରୁ ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ନା କହିଲେ?
ମୋ ନାଁ ସୀତାରାଣୀ ବେହେରା, 19 ନମ୍ବର ୱାର୍ଡ ନମ୍ବର।
କଣ ହେଇଛି ଘଟଣା କହିଲେ?
ଏଠି ଆମ ମଥାନୀ ପଞ୍ଚାୟତ ଅଫିସରେ ଆମର ମାସିକିଆ ପଇସା ପାଉନି, 240 ଟଙ୍କା, ସେଇଟା ପାଉନି।
କଣ ପାଇଁ ପାଉନାହାନ୍ତି?
ଏଠି ଦଉନାହାନ୍ତି। ଯଦି 7 ମାସ ହେଇଛି, 5 ମାସର କହିବେ, 2 ମାସର ପଇସା ଦଉନାହାନ୍ତି।
କିଶୋର ବେହେରା, ମଥାନୀ ପଞ୍ଚାୟତର 8 ନମ୍ବର ୱାର୍ଡର ୱ ର୍ଡମେମ୍ବର।
ଏଇ ଆଜି ହଙ୍ଗାମା କରୁଛନ୍ତି ପଞ୍ଚାୟତ ଅଫିସରେ, କଣ ପାଇଁ?
ଆମର ହଉଛୁ ଯୋଉ ସରପଞ୍ଚ ଯୋଉ ପଳେଇ ଯାଇଥିଲେ 2 ମାସ ଟ୍ରେନିଂ ଆମର ଷ୍ଟ୍ରାଇକରେ, ସେ ବାବଦରେ ଆମର ଦରମା କାଟା ହେଇଛି 2 ମାସର। ସରକାର ଆମକୁ 240 ଟଙ୍କା ଦରମା ଦଉଛନ୍ତି। ସେ ଯଦି 240 ଟଙ୍କା ଲେଖା ଯୋଉ ଦରମା ଦଉଛନ୍ତି, ସେ 2 ମାସର କାଟିଦେବେ, ତାହେଲେ ଆମର ଲାଭ କଣ?
କାଟିଛି କିଏ?
ଆମର ପିଓ ତ ତାଙ୍କର ତ କହୁଛନ୍ତି ମୁଁ 2 ମାସର ଦେବି ନାହିଁ, ଅନଲାଇନରେ କଣ ହଉଛି, କିନ୍ତୁ ଆମକୁ କିଛି ମେସେଜ ହେଇନାହିଁ ଯେ ସରପଞ୍ଚ ଷ୍ଟ୍ରାଇକରେ ଯାଇଛନ୍ତି ବୋଲି। ଆମ ୱାର୍ଡ ମେମ୍ବରକୁ କାହାର କିଛି ଜଣା ବି ଯାଇନାହିଁ। ସେ କହୁଛନ୍ତି କଣ ଆପ୍ସରେ କଣ ଦେଇଛନ୍ତି, କିଛି ଆପ୍ସରେ ବି ଦେଇନାହାନ୍ତି, ଆମ ପାଖରେ ପ୍ରମାଣ ବି ଅଛି।
ଆପଣ ନାଁ କୁହନ୍ତୁ।
ରଘୁନାଥ ଭୁଆଁ।
ହଁ, କଣ ଘଟଣା ହେଇଛି କହିଲେ?
ଘଟଣା ଆମର ୱାର୍ଡ ମେମ୍ବର ସିଟିଂ ପଇସାଟା ଦଉନାହାନ୍ତି, 4 ମାସର କାଟୁଛନ୍ତି, ଆମେ ସେଟା ନେବୁ।
କିଏ କାଟୁଛନ୍ତି, କଣ ପାଇଁ କାଟୁଛନ୍ତି କଣ?
ଆମ ଭିଏଲଡବ୍ଲ୍ୟୁ ଆମକୁ ଦଉନାହାନ୍ତି ଯେ ତୁମକୁ ମିଟିଂ ଡାକା, ମିଟିଂ ହେଇନି, ଆମକୁ ଦେବାନି। ଆମ ପାଖକୁ ଆମ ମେସେଜ ଯାଇନି ଆଉ ଖାତା ବି ବୁଲିନି। ଆମେ ଜାଣିବା ଦରକାର ମିଟିଂ ହଉଛି କି ସେ କରୁଛି, ସେ 4 ମାସ ଯେ କାଟୁଛନ୍ତି।
ନାଁଟା ଟିକେ କହିଲେ।
ନଟବର ସିଂ, ମଥାନୀ ପଞ୍ଚାୟତ ନାୟବ ସରପଞ୍ଚ।
କ'ଣ ଆପଣ ଯେଉଁ ଇଏ ପିଓକୁ ତାଲା ମାରିଛନ୍ତି, କ'ଣ ପାଇଁ?
ତାଲା ମାରିଛେ ମାନେ ଆମର 7 ମାସର ପେମେଣ୍ଟ ଦରକାର, ସିଏ ଦେଉଛନ୍ତି 5 ମାସ। 5 ମାସର ବି ଆଜିକାଲି ଆଜିକାଲି କରିକି 4 5 ଦିନ 6 ଦିନ ହେଲା ନାଇଁ ଘୁରିଲେନି। ସେ ୱାର୍ଡ଼ ମେମ୍ବର ମାନେ ରାଗିକି ତାଲା ମାରିଛନ୍ତି। ଆଉ ସିଏ ଆସିବେ ରାତି 8ଟା ବେଳେ, ସକାଳ ପଳେଇ ଯାଉଛନ୍ତି 6:30, 7ଟା 8ଟା ଭିତରେ ସିଏ ପଳଉଛନ୍ତି। ତେଣୁ ଆମ ଟାଇମ୍ରେ ଆମେ ଆସିଲା ବେଳକୁ ତାଙ୍କ ଦେଖା ମିଳୁନି। ଯଦି କାଲି ଆମେ ଫୋନ୍ ମାରିଲେ, ଫୋନ୍ଟା ରିସିଭ୍ କଲେ, ତାପରେ କାଟିଦେଲେ। କାଟିଲା ପରେ ସରପଞ୍ଚ ମାରିଲେ ଫୋନ୍, ଆଉ ଯେ ଆମର 2 5 ଜଣ ୱାର୍ଡ଼ ମେମ୍ବର ମାରିଲେ, ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଇଗଲା ଯେତେବେଳେ ଆମେ ସମସ୍ତେ ବସିକି ଜଗିକି ରହିଲେ ଯେ ଆଜି ଆମେ ପେମେଣ୍ଟ ନେଇକି ଯିବା। ଯେତେବେଳେ ଜଗିଲେ ଏଠି 8, 7:30, 8ଟା ଭିତରେ ଆସିଲେ। ଆସିକି ତାଙ୍କର ସିଧା ଘର ଭିତରେ ପଶିଗଲେ। ବାହାର ପଟରୁ ଆଉ ଜଣକୁ କହିଲେ ଯେ ସେ ତାର ଚାବି ମାରିଦେଇକି ପଳେଇଲା। ଯେହେତୁ ସେ ଚାବି ମାରିଦେଲା, ଆମେ ତାଙ୍କୁ କହିଲେ ଯଦି ତୁମେ ଚାବି ମାରିଦେଲ ତାହେଲେ ଆମେ ଗୋଟେ ଚାବି ପକେଇଦେବା, ଆଉ ଆପଣ ବାହାରିବେ, ଆମେ ନିଜେ ଯିବା। ଦେଇକି ରାତି 12ଟା ପର୍ଯ୍ୟନ୍ତ ଆମେ ବସିକି ଏଠି ଗଲେ।
2 ମାସ ଦରମା କ'ଣ ପାଇଁ ଦେଲେନି?
ଦଉନାହାନ୍ତି, ସେ କହୁଛନ୍ତି ଯେ ସରପଞ୍ଚ ଷ୍ଟ୍ରାଇକ୍ କରିଥିଲେ, ସେଇଥିପାଇଁ ମିଳିବନି। କିନ୍ତୁ ଆମେ ବି ଗୋଟେ ଗୋଟେ ମାସରେ ବି 3 ଥର ଆସିକି ବି ବସିକି ଯାଉଛେ ପଞ୍ଚାୟତ ଅଫିସରେ।
ସରପଞ୍ଚ ଷ୍ଟ୍ରାଇକ୍ କରିଥିଲେ?
ହଁ।
ୱାର୍ଡ ମେମ୍ବର କିଛି?
ନା, ୱାର୍ଡ଼ ମେମ୍ବର କିଛି ନାହିଁ।
କାହିଁ ତାହେଲେ ଆପଣ
ସେ ସେଇଟା ପାଇଁ କହୁଛନ୍ତି ଯେ ସେ ଦିଆଯିବନି। କିନ୍ତୁ ଗତ ବର୍ଷର 23 ମସିହାର ଆମର 2 ମାସର ସେରକ କାଟିଛନ୍ତି। କିନ୍ତୁ ୱାର୍ଡ଼ ମେମ୍ବର ତ ସବୁ ଜାଣିନାହାନ୍ତି ଯେ 5 ମାସର ନେଇଯାଉ, ଏରକ ଦେଇଦିଅନ୍ତି, ନେଇ ନିଅନ୍ତି। କିନ୍ତୁ 2 ମାସର ବି ଗତ ବର୍ଷର କାଟା ହେଇଛି। କିନ୍ତୁ ସେଟା ଖାତା ରେଗୁଲେସନ୍ ଯେ ଆମର ଅଛି, ସେନ ପେମେଣ୍ଟ ମାନେ ପଡ଼ିଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଫୁଲ୍ ପେମେଣ୍ଟ ନେବା। ଆମର ଯେତିକି ୱାର୍ଡ଼ ମେମ୍ବର ଯେତିକି ଆମର ହେଉଛି, ସେତିକି ଆମେ ନେବା। ଆମ ଦାବି ସେଇଟା ଆମର ନେବା।
ଯଦି ଗୋଟେ ଅଭିଯୋଗ ଅଛି ଯେଉଁ 2 ମାସ ଦରମା ତାଙ୍କ ଭତ୍ତା ପଇସା କଟାଯାଉଛି, କ'ଣ ପାଇଁ କଟାଯାଉଛି?
ଭାଗବତ ପ୍ରସାଦ ବିଶ୍ୱାଳ। ସେ ମିଟିଂ 2 ମାସରେ ହେଇନାହିଁ।
ମାନେ ମିଟିଂ କରିନାହିଁ କିଏ?
ମିଟିଂ ଡକା ହେଇଥିଲା, ସରପଞ୍ଚ ତାଙ୍କର ଷ୍ଟ୍ରାଇକ୍ ଯୋଉ କଲେନି।
ତାମାନେ ସରପଞ୍ଚ ଆସିଲେନି?
ନା, ସରପଞ୍ଚ ଆଇଲେନି, ଇଏ ସେ ନ୍ୟାୟ ସରପଞ୍ଚକୁ କରତେ କ୍ଷମତା ଦେଲେନି।
ତାହେଲେ ସରପଞ୍ଚ ଆସିଲେନି କି ନାୟବ ସରପଞ୍ଚ ଆସିଲେ ନାହିଁ, ତାହେଲେ ୱାର୍ଡ଼ ମେମ୍ବରକୁ କ'ଣ ଅସୁବିଧା, ତାଙ୍କ ଭତ୍ତା ମିଳୁନାହିଁ?
ନା।
ଆଜ୍ଞା?
ମିଟିଂ ଯେହେତୁ ସରପଞ୍ଚ କରିନାହାନ୍ତି, ୱାର୍ଡ଼ ମେମ୍ବର ବି ଆସିନାହାନ୍ତି।
ହଁ, ଆସିନାହାନ୍ତି। ଯେହେତୁ ତାଙ୍କୁ ଡକାଯାଏନି, ସେ କାହିଁକି ଆସିବେ? ଯେହେତୁ ଡକାଯାଏନି, କାହିଁକି ଆସିବେ?
ନା, ମିଟିଂ ଇନିସିଏସନ୍ କରାହେଇଛି। ମିଟିଂ ଇନିସିଏସନ୍ କଲା ପରେ ଯେହେତୁ ଷ୍ଟ୍ରାଇକ୍ ତାଙ୍କ ସରପଞ୍ଚ କଲେ, ତେଣୁ ସେ କହିଲେ ନା, ମୁଁ ମିଟିଂ କରିବିନି।
ମିଟିଂ କଲେ ନାହିଁ?
ନା।
କିନ୍ତୁ ୱାର୍ଡ଼ ମେମ୍ବର ଯୋଉ ତାଙ୍କର ଯୋଉ 2 ମାସ ଭତ୍ତା ପାଇବା
ମିଟିଂ ସେ କଲେନି ମାନେ ୱାର୍ଡ଼ ମେମ୍ବର ବି ଆବସେଣ୍ଟ ରହିଲେ।
ହଁ, ଭତ୍ତାଟା ମିଳିବ ନା ନାହିଁ?
ନା।
କ'ଣ ପାଇଁ ମିଳିବନି?
ମିଟିଂ ହେଲେ ମିଳେ।
ମିଟିଂ ହେଲେ ମିଳେ?
ମିଟିଂ ହେଲେ ମିଳେ ନା।
ତାହେଲେ ତାଙ୍କୁ ଭତ୍ତା ପଇସା ଗଲା କୁଆଡ଼େ?
ଭତ୍ତା ପଇସା ସରକାରୀ ପଇସା ସରକାରୀ ଜାଗାରେ ରହିବ ତ, ଆଲଟମେଣ୍ଟ ତ ଆସିବନି ସେ ବାବଦର।
ଆମେ ଯେତିକି ଜାଣିଛୁ।
ଯେ ପଇସା 2 ମାସ ମିଳିଲାନି, ପରବର୍ତ୍ତୀ ମୁହୂର୍ତ୍ତରେ ପଇସାଟା ଏଡ୍ ହେଇକି ଆଗ ମାସକୁ ହେଇକି ଆସେ।
ନା, ପଇସା ମିଟିଂ ହେନେ ପଇସା ଦିଆଯିବ। ତ ମିଟିଂ ଯେହେତୁ ହେଇନି, ସେମିତି ସିଟିଂ ପଇସା ଦିଆଯିବ ନାହିଁ।